ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଦଳଗତ ଆଲୋଚନାର କେତେକ ବୈଶିଷ୍ଟ୍ୟ ଦର୍ଶାଅ। ତ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ଏ ଯେଉଁ ଦଳଗତ ଆଲୋଚନା ତୁମେ କହୁଛ, ତାର କେତେକ ବୈଶିଷ୍ଟ୍ୟ ଦର୍ଶାଅ। ଚାଲ, ତୁମେ କ'ଣ ଏହାର ଆନ୍ସର୍ ଲେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଏହାର ଉତ୍ତର ନା, ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ହେଉଥିବା ଆଲୋଚନା ବ୍ୟକ୍ତିଗତ ସ୍ତରରେ ହିଁ ସୀମିତ ହୋଇ ରହିଥାଏ। ମାନେ କ'ଣ କହିଲେ ଏଠି ନା, ଦୁଇ ଜଣ ବ୍ୟକ୍ତି ଯେଉଁ ଦୁଇ ଜଣ ଭିତରେ ଯେଉଁ କଥାବାର୍ତ୍ତା ହୋଇଥାନ୍ତି, ସେ କ'ଣ ନା ନିଜ ନିଜ ଭିତରେ ହିଁ ସୀମିତ କରି ରଖିଥାନ୍ତି। ମାନେ ବାହାରକୁ ସେଇଟା ପ୍ରସାରିତ ହେବାକୁ ଯାଇନଥାଏ କି ତୃତୀୟ ଲୋକ କେହି ଆସିନଥାନ୍ତି। ମାତ୍ର କ'ଣ ହୁଏ ନା, ସେଇଟା ଯଦି ପର୍ସନାଲ୍ କିଛି ହୋଇଥାଏ, ତାହେଲେ ଦୁଇ ଜଣ ଭିତରେ ଠିକ୍ ଅଛି। ଯଦି ଗୋଟେ ବଡ଼ କ'ଣ ଗୋଟେ ହେଇଛି, ତାହେଲେ ଦୁଇ ଜଣ ଭିତରେ କେବେ ବି ସେ କଥାଟି ରହିପାରିବ ନାହିଁ। ମାତ୍ର ସାମାଜିକ ହେଉ, ରାଜନୈତିକ ହେଉ, ସାଂସ୍କୃତିକ ଇତ୍ୟାଦି କ୍ଷେତ୍ର ଗୁଡ଼ିକ ବିକଶିତ କରିବା ପାଇଁ ଦଳଗତ ଆଲୋଚନାର ଗୁରୁତ୍ୱ ରହିଛି। ମାନେ କ'ଣ କହିଲେ ଏଠି ନା, ଆମ ଯେଉଁ ସାମାଜିକ ହେଉ, ରାଜନୈତିକ ହେଉ କି ସାଂସ୍କୃତିକ ହେଉ ଇତ୍ୟାଦି କ୍ଷେତ୍ର ଗୁଡ଼ିକ ଆମର ଯେଉଁ ବିକଶିତ କରିବା ପାଇଁ, ମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମକୁ କ'ଣ ନା ଦଳଗତ ଆଲୋଚନା ଦରକାର ହେବ। ମାନେ ତୁମେ ଦୁଇ ଜଣ ଭିତରେ ଡିସ୍କସନ୍ କରିଦେଲେ ହେବନି, ତାକୁ ଟିକେ ଭଲ ରୂପରେ ମୋଡ଼ିଫାଏ କରିକି ଯେମିତି ଭଲ ଭାବରେ ସେ ବିଷୟ, ମାନେ ସେ ଯେଉଁ ଡିସ୍କସନ୍ଟା ଆମର ସକ୍ସେସଫୁଲ୍ ହେବ, ସେଥିପାଇଁ କ'ଣ ନା ଆମକୁ ଦଳଗତ ଆଲୋଚନାର ନିହାତି ଆବଶ୍ୟକତା ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଗୋଟିଏ ଦଳ ବା ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ହେଉଥିବା ଆଲୋଚନା ଓ ପର୍ଯ୍ୟାଲୋଚନାକୁ ଦଳଗତ ଆଲୋଚନା କୁହାଯାଏ। ଦଳଗତ ଆଲୋଚନା ତାହେଲେ କାହାକୁ କୁହାଯାଏ? ଗୋଟେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ, ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଗୋଟିଏ ଦଳ ବା ଗୋଟେ ଗୋଷ୍ଠୀ, ମାନେ ଗୋଟେ କେତେଟା ଲୋକ ବା ଦଳ, ଗୋଟେ ଗୋଷ୍ଠୀ ଯେତେବେଳେ ଆଲୋଚନା ବା ପର୍ଯ୍ୟାଲୋଚନା ହେଉଛି, ସେ ଯେଉଁ ଟପିକ୍ ଉପରେ ଏ ସମସ୍ତ ଲୋକ ଆଲୋଚନା ବା ପର୍ଯ୍ୟାଲୋଚନା କରୁଛନ୍ତି, ମାନେ ଡିସ୍କସନ୍ କରୁଛନ୍ତି, ତାକୁ ଆମେ ଦଳଗତ ଆଲୋଚନା କୁହାଯାଏ। ଦଳଗତ ଆଲୋଚନା ମାଧ୍ୟମରେ ବ୍ୟକ୍ତି ନିଜ ନିଜ ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରଦର୍ଶନର ସୁଯୋଗ ମିଳିଥାଏ। ଏଇ ଯେଉଁ ଦଳଗତ ଆଲୋଚନାରେ ଯିଏ ବି ଇଣ୍ଡିଭିଜୁଆଲ ସେଥିରେ ଯୋଗ ଦେଇଛନ୍ତି, ଯିଏ ବି ସମସ୍ତେ ଯୋଗ ଦେଇଛନ୍ତି, ସେମାନେ କ'ଣ ନା ନିଜ ବ୍ୟକ୍ତିତ୍ୱର, ମାନେ ତାଙ୍କ ଭିତରେ କେତେ ନଲେଜ ଅଛି, କେତେ ଏକ୍ସପିରିଏନ୍ସ ଅଛି, କିପରି ସେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ, ତାହାକୁ କ'ଣ ସେ କରନ୍ତି ନା ସେଠି ପ୍ରଦର୍ଶନ କରିଥାନ୍ତି। ଆଲୋଚ୍ୟ ବିଷୟଟି ଉପରେ ବ୍ୟକ୍ତିର ଜ୍ଞାନ ପରିମାପରେ ଏହା ବିଶେଷ ସୁଯୋଗ ପ୍ରଦାନ କରିଥାଏ। ମାନେ କ'ଣ, ଯେଉଁ ବିଷୟଟି ରହିଛି, ସେ ବିଷୟ ଉପରେ ଯାହା ବ୍ୟକ୍ତିର ଯେଉଁ ନଲେଜ ରହିଛି, ଯେଉଁ ଜ୍ଞାନ ରହିଛି, ତା ଭିତରେ ଯେଉଁ ସ୍କିଲ୍ ରହିଛି, ତା'ର ପରିମାପ, ମାନେ ଲୋକଟି କେତେ ଏଜୁକେଟେଡ଼, ତା ଭିତରେ କେତେ ଭରପୁର ଜ୍ଞାନ ରହିଛି, ସେଇ ଦଳଗତ ଆଲୋଚନା ହେଇ କ'ଣ ନା ସିଏ ତାକୁ ଦେବା ପାଇଁ କ'ଣ ନା ଗୋଟେ ସୁଯୋଗ ପାଇଥାଏ। ମାନେ କେତେ ଭଲ ଭାବରେ ସେ ନିଜ ତାର ଯେଉଁ ପ୍ରୋବ୍ଲେମଟା ଯାହା ବି ହେଉଛି, ତାକୁ ସର୍ଟ ଆଉଟ୍ କରିପାରିବ, ସେଇଥିରୁ ହିଁ ତାର ନଲେଜ ଆଉ ଏକ୍ସପିରିଏନ୍ସ ଜଣାପଡ଼ିବ ନା। ଏବଂ ବର୍ତ୍ତମାନ ସମୟରେ ଦଳଗତ ଆଲୋଚନା ଗୁରୁତ୍ୱ ଅନ୍ୟ କ୍ଷେତ୍ରରେ ଆବଶ୍ୟକତା ପଡ଼ିଛି। ମାନେ ଆଜିକା ଡେଟ୍ରେ କ'ଣ ହେଉଛି, ଆମ ଯେଉଁ ଦଳଗତ ଆଲୋଚନା ରହୁଛି, ତାର ଗୁରୁତ୍ୱ ଅନ୍ୟ କ୍ଷେତ୍ରରେ ଆମର କ'ଣ ନା ଆବଶ୍ୟକତା ରହିଛି। ଯେମିତି ଗୋଟେ ପାରିବାରିକ କ'ଣ ହେଲା, କିମ୍ବା ଆମର କୌଣସି ଗୋଟେ ଯେକୌଣସି ସରକାରୀ କ୍ଷେତ୍ର ଗୋଟେ ଯୋଜନା ଆରମ୍ଭ ହେଲା। ଏବେ ଆମର ସୁଭଦ୍ରା ଯୋଜନା ଚାଲିଛି କି କାଳିଆ ଯୋଜନା ଚାଲିଛି, ଯାହା ବି ଚାଲିଛି, ସେ କ୍ଷେତ୍ରରେ ଯେଉଁ ଆମର ବିଭିନ୍ନ ପ୍ରକାର ଡିସ୍କସନ୍ ହେଉଛି, ସେଟା ଦଳଗତ ଆଲୋଚନା ହେଉଛି ନା। ଆଉ କ'ଣ ତୁମେ ଇଣ୍ଡିଭିଜୁଆଲ ମାନେ ଡିସ୍କସନ୍ କରି କରିଦେଉଛ କି? ସେଇ ବିଷୟରେ ଏଠି କହିଛି। ବିଦ୍ୟାଳୟରେ ନାମ ଲେଖାଇବା ହେଉ, ବିଭିନ୍ନ କମ୍ପାନୀ ତରଫରୁ ଆଲୋଚନା ଚକ୍ର ହେଉ, ଯେଉଁଟାକି ବିଦ୍ୟାଳୟ ନାଁ ଲେଖାଉଛ, କମ୍ପାନୀ ଗୋଟେ ଡିସ୍କସନ୍ ହେଉଛି, କ'ଣ ଦୁଇ ଜଣ ଡିସ୍କସନ୍ କରିଦେବ କି? କେତେ ଜଣ ଲୋକ ଦରକାର ନା। ଘରୋଇ ଅନୁଷ୍ଠାନରେ ଚାକିରି କରିବା ଆଦିରେ ଦଳଗତ ଆଲୋଚନାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ମାନେ କ'ଣ କହିଲା ଏଠି, ଏଇସବୁ କ୍ଷେତ୍ରରେ ଯେଉଁ ଯେଉଁ ଜାଗା ସବୁ ରହିଛି, ସେ କ୍ଷେତ୍ରରେ ଆମର ଗୋଟେ ଗ୍ରୁପ୍ ଡିସ୍କସନ୍ ନିହାତି ଦରକାର ପଡ଼ୁଛି। ନେକ୍ସଟ କ'ଣ ଦେଲା? ଦଳଗତ ଆଲୋଚନାରେ ବହୁ ଲୋକଙ୍କ ବୌଦ୍ଧିକ ବିଚାର ବିମର୍ଶ ଏକତ୍ରିତ ହେଉଥିବା ଯୋଗୁଁ ସମସ୍ୟାର ସମାଧାନ ବାଟ ଖୋଲିଯାଏ। ମାନେ କ'ଣ କହିଲେ ଏଠି ନା, ଦଳଗତ ଆଲୋଚନାରେ କ'ଣ ପାଇଁ ସବୁ ଜିନିଷ ସଲ୍ଭ ହୋଇଯାଏ? ଯେହେତୁ ବହୁ ଲୋକ ସେଥିରେ ଯୋଗ ଦେଉଛନ୍ତି, ସମସ୍ତେ ସେଥିରେ ମୁଣ୍ଡ ଖଟଉଛନ୍ତି, ସମସ୍ତଙ୍କ ନଲେଜ, ସ୍କିଲ୍, ଏକ୍ସପିରିଏନ୍ସ ତା ଦେହରେ ଲାଗୁଛି, ସେଥିପାଇଁ କ'ଣ ନା ଗୋଟେ ସମାଧାନର ବାଟ ସେଠି କ'ଣ ନା ଖୋଲି ଯାଇଥାଏ। ମାନେ ସେ ପ୍ରୋବ୍ଲେମଟା ସଲ୍ଭ ହେବ ହିଁ ହେବ। କୌଣସି ସମସ୍ୟାର କାରଣ ସମୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଲେ ତା'ର ନିରାକରଣ ସମ୍ପର୍କରେ ବିଚାର କରାଯାଏ ଏବଂ ଶେଷରେ କ'ଣ ନା ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିଥାଏ। ମାନେ କ'ଣ କହିଲେ ଏଠି, ଯେତେବେଳେ କୌଣସି କାରଣ, ମାନେ କେଉଁ ପ୍ରୋବ୍ଲେମଟି କ'ଣ ପାଇଁ ହେଇଛି, ତା'ର କାରଣ ହେଇଛି, କ'ଣ ପାଇଁ ଘଟିଛି, ମାନେ ଏଇସବୁ ଟାଇପ୍ର ଯେଉଁ ଟିକି ନିକି କଥା ଯେତେବେଳେ ଦେଖାଯାଇଥାଏ, ତାହେଲେ ସେ ଶେଷ ସିଦ୍ଧାନ୍ତରେ ତାର ନିଶ୍ଚୟ ତାର ନିରାକରଣ ସେ ପହଞ୍ଚିବ ବୋଲି ଏଠି କୁହାଯାଇଛି। ମାନେ ଲାଷ୍ଟକୁ ଯେମିତି ହେଲେ ରେଜଲ୍ଟ ବାହାରିବ। କୌଣସି ନୀତି ନିୟମ ପ୍ରଣୟନ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ନେଇ ଆଲୋଚନା ମାଧ୍ୟମରେ ସ୍ଥିର କରାଯାଏ, ନୀତି ନିୟମ ପ୍ରଣୟନ କରାଯାଏ। ମାନେ ଯେତେବେଳେ ନୀତି ନିୟମ ଉପରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ନେଇକି, ବିଭିନ୍ନ ବିଶେଷଜ୍ଞମାନଙ୍କୁ ନେଇକି କ'ଣ, ଯେତେବେଳେ କୌଣସି ଗୋଟେ ରୁଲ୍ଟା ଚେଞ୍ଜ ହେଉଛି, କୌଣସି ଗୋଟେ ନୂଆ ରୁଲ୍ ଲାଗୁ ହେଉଛି, ତାଙ୍କୁ ନେଇକି ମଧ୍ୟ ବିଭିନ୍ନ କ୍ଷେତ୍ରରେ କ'ଣ କରାଯାଏ ଆମର ନା ଆଲୋଚନା କରାଯାଏ। ଆମର ଲୋକସଭା ହେଉ କି ବିଧାନସଭା ହେଉ, ଏସବୁ କ୍ଷେତ୍ରରେ ସଂଖ୍ୟା ଗରିଷ୍ଠକତା ଭିତ୍ତିରେ ବିଭିନ୍ନ ନିୟମ କାନୁନ ଆଉ ଆଇନ ଗଢ଼ାଯାଏ। ମାନେ କ'ଣ କହିଲା ଏଠି? ଆମର ଯେକୌଣସି ହଉ କି ଲୋକସଭା ହଉ କିମ୍ବା ଆମର ବିଧାନସଭା ହଉ, ସବୁ କ୍ଷେତ୍ରରେ ଯେଉଁ ସଂଖ୍ୟା ଗରିଷ୍ଠକତା ଯେଉଁ ରହୁଛି, ସେ କ୍ଷେତ୍ରରେ ବିଭିନ୍ନ ନିୟମ କାନୁନ ଆଦି ଗଢ଼ାଯାଏ ନା ନାହିଁ? ସେଇଟା କ'ଣ ଇଣ୍ଡିଭିଜୁଆଲ୍ କରିପାରିବେ କି? ସମସ୍ତେ ମିଶିକି କରିବେ। ବହୁ ଲୋକଙ୍କ ବିନା ସହାୟତାରେ ନିୟମ କାନୁନ ଗଢ଼ାଯିବା ଅସମ୍ଭବ ଅଟେ। ମାନେ କ'ଣ ତ ସବୁ ଲୋକ ନ ମିଶିବେ, ଗୋଟେ ନିୟମ କାନୁନ କେବେ ବି ଲାଗୁ ହୋଇପାରିବ ନାହିଁ। ନେକ୍ସଟ କ'ଣ ଥିଲା ତାପରେ? ଏବେ ସରକାର ସେଥିପାଇଁ ପଞ୍ଚାୟତକୁ ଅଧିକ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ମାନେ ସରକାର ଏତେ ଏତେ ଦାୟିତ୍ୱ ନିଜେ କେମିତି ସମ୍ଭାଳିବେ? ସେଥିପାଇଁ କ'ଣ ନା ଅଳ୍ପ କିଛି ପାୱାର ସେ କାହାକୁ ଦେଇଛନ୍ତି ନା ଆମର ଯେଉଁ ପଞ୍ଚାୟତ ରହିଛି, ପ୍ରତି ଗ୍ରାମରେ ଗ୍ରାମ ପଞ୍ଚାୟତ ରହିଛି, ତାଙ୍କୁ ସେ କିଛି ପାୱାର ଦେଇଛନ୍ତି। କୌଣସି ଗଣ୍ଡଗୋଳ, ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀକୁ ଯିବା ପୂର୍ବରୁ ପଞ୍ଚାୟତରେ କୌଣସି ସମାଧାନ କରିଦେବା ମଙ୍ଗଳ ସୂଚକ ଅଟେ। ମାନେ କ'ଣ କହିଲେ? କୌଣସି ଗଣ୍ଡଗୋଳ ହେଉ କିମ୍ବା ମାଲି ମକଦ୍ଦମା ହେଉ, ଥାନା, କୋର୍ଟ କଚେରୀ ଯାହା ବି ହେଉ, ସେ କ'ଣ ନା ମାନେ କ'ଣ ନା ପ୍ରଥମେ ମାନେ କେଉଁଠିକି ଯିବା ପୂର୍ବରୁ, ଥାନା, କୋର୍ଟ କଚେରୀ ଏସବୁ ଜାଗାକୁ ଯିବା ପୂର୍ବରୁ ପଞ୍ଚାୟତରେ ଏ ବିଷୟରେ ସମାଧାନ କରିବାକୁ ତାଙ୍କୁ କ'ଣ ନା ଟିକେ ପାୱାର ଦିଆଯାଇଛି। ଯେମିତି ସେଇଠି ସମାଧାନ ହେଇଯିବ। ଯଦି ସେଇଠି ସମାଧାନ ନହେଲେ ଆଗକୁ ଯିବ। ଯଦି ସେଇଠି ସମାଧାନ ହେଇଯାଉଛି, ତାହେଲେ ଥାନା, କୋର୍ଟ କଚେରୀକୁ ଯିବା ଏତେ ଦରକାର ନାହିଁ। ତାପରେ କ'ଣ ଥିଲା? ପୂର୍ବରୁ ମଧ୍ୟ ଗାଁ ନିଶାବ ବସୁଥିଲା। ଯେଉଁଟା କ'ଣ ପୂର୍ବରୁ ମଧ୍ୟ ଗାଁରେ ମିଟିଂ ବସୁନଥିଲା କି? ପୂର୍ବରୁ ମଧ୍ୟ ଗାଁରେ କ'ଣ ନା ନିଶାବ ବସୁଥିଲା। ଏହା ଦଳଗତ ଆଲୋଚନାର ଗୋଟେ ନମୁନା କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପାରିବାରିକ କନ୍ଦଳ, ଜମି ଜମା ଗଣ୍ଡଗୋଳ, କୌଣସି ନୂତନ କାର୍ଯ୍ୟକ୍ରମରେ ଶୁଭାରମ୍ଭ ଇତ୍ୟାଦିର ଯୋଜନା ଦଳଗତ ଆଲୋଚନା ମାଧ୍ୟମରେ କରାଯାଉଥିଲା। ମାନେ ଯେକୌଣସି ଆମର ପାରିବାରିକ କୌଣସି ଝଗଡ଼ା ହେଲା, ଜମି ଜମି ଭିତରେ କୌଣସି ଗଣ୍ଡଗୋଳ ହେଉଥିଲା, କୌଣସି ଗୋଟେ ନୂଆ ଯେମିତି ଜନ୍ତାଳ ହେଉ, ଆମର ଗୋଦନବାଡ଼ା ହେଉ, ଆମର ଏଠି ଯେଉଁ ଅନୁଷ୍ଠାନ ହେଉଛି, ଆମ ସବୁ ଜାଗାମାନଙ୍କରେ କୌଣସି ଗୋଟେ ଯଜ୍ଞ ହେଉ, ସେସବୁ ବିଷୟରେ କ'ଣ ନା ଗାଁରେ ଗୋଟେ ସମସ୍ତେ ବସିକି ଗୋଟେ ଡିସ୍କସନ୍ କରୁଥିଲେ। ସେଇ ବିଷୟରେ ଏଠି କୁହାଯାଇଛି କ'ଣ ନା ଶୁଭାରମ୍ଭ ଇତ୍ୟାଦି ଯୋଜନା କ'ଣ ନା ଦଳଗତ ଆଲୋଚନା ମାଧ୍ୟମରେ ହେଉଥିଲା। ମାନେ ସମସ୍ତେ ଗାଁର ଲୋକ ଆସୁଥିଲେ, ଗୋଟେ ଜାଗାରେ ବସିକି କେମିତି କ'ଣ କରିବା, ଡିସ୍କସନ୍ କ'ଣ କରିବା, ସେ ବିଷୟରେ ସବୁ ଡିସ୍କସନ୍ ହେଉଥିଲା, ଯାହାକି ଆମର ଦଳଗତ ଆଲୋଚନାର ଅନ୍ତର୍ଗତ। ଏହିସବୁ ଆଲୋଚନା ପାଇଁ ଭାଗବତ ଘର, ଯେଉଁଟା ଆମର ବି ରହିଛି, ମନ୍ଦିର ପ୍ରାଙ୍ଗଣ ବି ରହିଛି, ଛାୟାପ୍ରଦ ସ୍ଥାନ ଇତ୍ୟାଦିକୁ ବଛା ଯାଉଥିଲା। ସବୁ ଯେଉଁ ଭାଗବତ ଘରେ, କୋଠ ଘର, ଭଗତ ଘରେ, ମନ୍ଦିର ପ୍ରାଙ୍ଗଣରେ ଏସବୁ ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସେଇଟା ସବୁ ହେଉଥିଲା। ଏ ପ୍ରକାର ଆଲୋଚନା ଗ୍ରାମ ମୁଖିଆ, ସରପଞ୍ଚ ଇତ୍ୟାଦିଙ୍କ ନ୍ୟାୟକୁ ସମସ୍ତେ ଗ୍ରହଣ କରୁଥିଲେ। ସେମାନଙ୍କର ଏ କ୍ଷେତ୍ରରେ କ'ଣ ନା ଗାଁରେ ଯିଏ ମୁଖିଆ ଅଛନ୍ତି, ତାପରେ ସରପଞ୍ଚକୁ ବି ଡକାଯାଉଥିଲା। ସେସବୁ ଜାଗାମାନଙ୍କରେ ସେମାନେ ଯାହା ଡିସ୍କସନ୍ କରୁଥିଲେ, ଯାହା ଲାଷ୍ଟକୁ ନିଷ୍ପତ୍ତି ନେଉଥିଲେ, ତାକୁ ସମସ୍ତେ ଗ୍ରହଣ କରୁଥିଲେ। ଦଳଗତ ଆଲୋଚନା ଶୃଙ୍ଖଳିତ ହେବା ଆବଶ୍ୟକ। ମାନେ ପାଟିତୁଣ୍ଡ କରି ଯେଉଁ ଦଳଗତ ଆଲୋଚନା କରୁଛ, ତାକୁ ଠିକ୍ ସେ ଧୀରେ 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 ଯେମିତି କଥା ହେବା କଥା ତୁମମାନେ, ମୁଁ ବି ଦେଖିଛି, ସେମିତି ଆଲୋଚନା ହୁଏ। ଆଉ ତୁମେ ଯଦି ଶୃଙ୍ଖଳିତ ହେବା ଆବଶ୍ୟକ, ମାନେ ରାଉ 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 ହେଇକି ଯଦି ପାଟିତୁଣ୍ଡ କରି ଆଲୋଚନା କରିବ, ତାହେଲେ ସେ ଆଲୋଚନା କିଛି ମୂଲ୍ୟ ନାହିଁ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବିଶେଷଜ୍ଞ, ବରିଷ୍ଠ ରାଜନୀତିଜ୍ଞ, ବରିଷ୍ଠ ସାମ୍ବାଦିକ, ଅର୍ଥନୀତିଜ୍ଞ ଇତ୍ୟାଦିକୁ ନିଆଯାଇଥାଏ। ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ ଡିସ୍କସନ୍ ଯିଏ ଯିଏ ଦରକାର, ଯାହା ଯାହା ମାନଙ୍କର ଦାୟିତ୍ୱ ରହିଛି, ସେମାନେ ସବୁ ସେଠିକି ଯାଇଥାନ୍ତି। ତେଣୁ ଆଲୋଚନା ପୂର୍ବରୁ ବିଶେଷଜ୍ଞଙ୍କୁ ଚୟନ କରିବା ଦରକାର। ମାନେ କେଉଁ ଭଳିଆ ଆଲୋଚନା କରୁଛ ତୁମେ, ସେଇ ଡିସ୍କସନ୍ରେ କିଏ ରହିବା ଦରକାର, ସେସବୁ କ'ଣ ନା ପ୍ରଥମେ ତ ଡିସାଇଡ଼୍ କରିକି ସେଇ ଲୋକ ସେ ଆଲୋଚନା ରହିବା ଦରକାର। ତାହେଲେ ହିଁ ସେ ଯେଉଁ ଦଳଗତ ଆଲୋଚନାଟି ଆମର କ'ଣ ନା ଫଳପ୍ରଦ ହେବ, ନହେଲେ ତା ଫଳପ୍ରଦ ହେବାର କୌଣସି ଚାନ୍ସ ନାହିଁ। ମାନିନିଅ ତୁମେ ଗୋଟେ କ'ଣ କରୁଛ ନା ତୁମେ ଗୋଟେ ଯେଉଁ ଯୌତୁକ ଉପରେ ଡିସ୍କସନ୍ କରୁଛ। ମାନେ ତୁମେ ଖାଲି ପୁଅ ଘର ଲୋକ ପଳେଇ ଆସିଲ, ସେ ଝିଅକୁ ଖାଲି ଜଣେ ବସିଲା, ତା ବାପା ବସିଲା, ଏତିକି ଆଲୋଚନା କଲ, ସେତିକି ହେଇପାରିବନି। ତୁମକୁ ସେ ଝିଅ ଘରୁ ବି ଆଉ କିଛି ଲୋକଙ୍କୁ, ତା'ର ବନ୍ଧୁବାନ୍ଧବ, କୁଣିଆ ମୈତ୍ରକୁ ଯିଏ ସମ୍ମାନୀୟ ବ୍ୟକ୍ତି, ସେମାନଙ୍କୁ ଆଣିକି ବସିବାକୁ ପଡ଼ିବ, ଯାହାହେଲେ ଡିସ୍କସନ୍ ହେବ। ସେଇ ବିଷୟରେ ଏଠି କହୁଛି। ମାନେ କ'ଣ କହୁଛି ନା, ଦୁଇ ଜଣ ମଧ୍ୟରେ ଟିକେ ଅଧିକ ଲୋକ, ଯେଉଁମାନେ ବୁଝିବା ସୁଝିବା ଲୋକ, ଯେଉଁମାନେ ଦରକାର ନିହାତି ସେ ଆଲୋଚନାରେ, ସେମାନଙ୍କୁ ରହିବା ନିହାତି ଦରକାର। ତାପରେ କ'ଣ ଦେଇଛି? ଦଳଗତ ଆଲୋଚନାରେ କେତେକ ବିଶେଷ ନୀତି ନିୟମ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଆଲୋଚନା ପାଇଁ କୌଣସି ସ୍ଥାନର ବ୍ୟବସ୍ଥା କରିବା ଆବଶ୍ୟକ। ଗୋଟେ ଦଳଗତ ଆଲୋଚନା ତୁମେ କରିବାକୁ ଯାଉଛ, ତୁମେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ଆଲୋଚନା କରିହେବ, ସେଇଠି କରିବା ଆବଶ୍ୟକ। ମାନେ ତୁମେ ଗୋଟେ କ'ଣ କରୁଛ, ତୁମେ ଗୋଟେ କାମ କରିବ ଯଦି କ'ଣ ନା ଗୋଟେ ବିଲରେ ପୁରା ଖରା ହେଉଥିବ, ସେଇ ଜାଗାରେ ତୁମେ ଦଳଗତ ଆଲୋଚନା କରିବ, ସେଠି କ'ଣ ହେବ, ସେଇ ବିଷୟରେ ଏଠି କୁହାଯାଇଛି। ମାନେ କ'ଣ ନା ଠିକ୍ ଗୋଟେ ଜାଗାରେ ତୁମେ କ'ଣ ନା ଦଳଗତ ଆଲୋଚନା କରିବା ଆବଶ୍ୟକ। କେଉଁଠି ଗୋଟେ ମନ୍ଦିର ପ୍ରାଙ୍ଗଣ ହେଉ, ଛାଇ ଜାଗାରେ ହେଉ, ଭଗବତ ଘର ହେଉ କି କୋଠ ଘର ହେଉ, ମାନେ କୌଣସି ଗୋଟେ ଛାଇ ହେଉ, ଗଛ ତଳ ଛାଇ ହେଉ, ସମସ୍ତେ ବସିପାରୁଥିବେ, ସେଇଭଳି ଜାଗାରେ, ଠିକ୍ ଜାଗାରେ କ'ଣ ନା ତୁମେ କରିବା ଦରକାର। ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଅନ୍ୟ ପ୍ରତିଯୋଗୀଙ୍କ ବକ୍ତବ୍ୟ ଧୈର୍ଯ୍ୟ ସହ ଶୁଣିବା। ମାନେ ତୁମେ ତୁମ କଥା ଖାଲି କହିଦେଲେ ହେବନି। ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛ, କାହାର କିଏ କ'ଣ କହିବାକୁ ଚାହୁଁଛି, ସମସ୍ତ କଥା ତୁମକୁ ଶୁଣିବାକୁ ପଡ଼ିବ। ସର୍ବଦା ଆଗ କୁହା ପ୍ରବୃତ୍ତିକୁ ପରିହାର କରିବା ଆବଶ୍ୟକ। ମାନେ ତୁମେ ଆଗତରା ତୁମ କଥା କହିବା ଯେଉଁ ପ୍ରକୃତି ତୁମ ଯେଉଁ ରହୁଛି, ତାକୁ ତୁମେ ଛାଡ଼ିବାକୁ ପଡ଼ିବ। ଅନ୍ୟ ଜଣେ କ'ଣ କହୁଛି, ତାକୁ ପ୍ରଥମେ ତୁମକୁ ଶୁଣିବାକୁ ପଡ଼ିବ। ଯେକୌଣସି ଦଳଗତ ଆଲୋଚନାରେ ଜ୍ଞାନର ବିସ୍ତୃତି ହେଉଛି ପ୍ରଥମ ଆଉ ପ୍ରମୁଖ ଆବଶ୍ୟକତା। ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ଦ୍ଧାରଣ ସଙ୍ଗେ ସଙ୍ଗେ ତା'ର ବୁଦ୍ଧିମତ୍ତା, ସାମାଜିକ ବ୍ୟକ୍ତିସତ୍ତା ଓ ଆଲୋଚନାରେ ଅନ୍ୟମାନଙ୍କୁ ପ୍ରବୃତ୍ତି କରିବା ପାଇଁ ତା'ର ପ୍ରଭାବ ପକାଇବା। ମାନେ ଯେଉଁ କ୍ଷେତ୍ରରେ ଯାହା ଦରକାର, ଯେଉଁ କ୍ଷେତ୍ରରେ ଯେଉଁ ନଲେଜ ଦରକାର, ଯେଉଁ ଏକ୍ସପିରିଏନ୍ସ ଦରକାର, ସେସବୁ ବିଷୟକୁ ତୁମକୁ ଜାଣିବା ଦରକାର। ଅନାବଶ୍ୟକ କଥନକୁ ସର୍ବଦା ପରିହାର କରିବା ଉପଯୁକ୍ତ। ଯୁକ୍ତିଯୁକ୍ତ ତଥ୍ୟ ପ୍ରଦାନ କରିବା। ଯେଉଁ କଥାର କିଛି ଆବଶ୍ୟକତା ନାହିଁ, ସେସବୁ କଥା କିଛି କହିବା ଦରକାର ନାହିଁ। ଯେଉଁ କଥାର ଇମ୍ପୋର୍ଟାନ୍ସ ଅଛି, ଯେଉଁଟା ଯୁକ୍ତିଯୁକ୍ତ, ସେଇ କଥାକୁ ତୁମକୁ ପ୍ରଦାନ କରିବା ନିହାତି ଆବଶ୍ୟକ। ଏଥିରେ କେବଳ ଜ୍ଞାନର ଗଭୀରତା ପରୀକ୍ଷା କରାଯାଇନଥାଏ। ମାନେ ତୁମର କେତେ ଜ୍ଞାନୀ ତା ଖାଲି ସେଗୁଡ଼ା ଦେଖାଯାଇନଥାଏ, ଜଣଙ୍କର ଆଚାର ଓ ଶାରୀରିକ ଭାଷାକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ଏଥିରେ ଖାଲି ଜ୍ଞାନକୁ ନ ଦେଖାଯାଇ କ'ଣ ନା ତୁମେ କିପରି ବିହେଭ୍ କରୁଛ, ତୁମର ଆଚରଣ କିପରି, ତୁମର ମାନେ କେମିତି ଗୋଟେ ଲୋକଙ୍କ ସହିତ ତୁମେ କଥାବାର୍ତ୍ତା କରୁଛ, ତାକୁ ମଧ୍ୟ ଏଥିରେ ଦେଖାଯାଇଥାଏ। ତେଣୁ ମୁଖର ଭାବ ଓ ଶରୀରର ଅଙ୍ଗଭଙ୍ଗୀ ପ୍ରକାଶିତ ବକ୍ତବ୍ୟ ଅପେକ୍ଷା ଅଧିକ କିଛି ପ୍ରଦର୍ଶିତ ହୋଇଥାଏ। ମାନେ ତୁମେ ପାଟିରେ ଯେଉଁଟା କହୁଛ, ତୁମ ଶରୀରର ଅଙ୍ଗଭଙ୍ଗୀ ଠିକ୍ ହେବା ଦରକାର। କାରଣ ଯଦି ସେ ଠିକ୍ ନ ହେବ, ତାହେଲେ ତୁମର ଏଇ ଯେଉଁ ଦଳଗତ ଆଲୋଚନା ହେଉଛି ଆଉ ତୁମର ଯେଉଁ ବ୍ୟକ୍ତିତ୍ୱ ହେଉଛି, ଲୋକମାନେ ତାକୁ ଖରାପ ଦୃଷ୍ଟିରେ ଦେଖିବେ। ଯେଉଁଟା ତୁମେ କହୁଛ, ତୁମ ଯେମିତି ବଡ଼ି ଲାଙ୍ଗୁଏଜ୍, ସେଇଟା ଠିକ୍ ରହିବା ଦରକାର। ବୁଝିପାରୁଛ ତ? ବିଷୟ ଜଣାପଡ଼ିବା ପରେ ଦଳର ସମସ୍ତ ସଦସ୍ୟଙ୍କ ସହ ମିଶି ବିଷୟ ଉପରେ ଗଭୀର ଆଲୋଚନା କରିବା ଭଲ ଭଲ। ମାନେ ଯେତେବେଳେ ଆମେ ବିଷୟବସ୍ତୁ ବିଷୟରେ ଜାଣିଲେ, ଆକ୍ଚୁଆଲି ଏଇ ପ୍ରୋବ୍ଲେମ୍ ହେଇଛି, ସମସ୍ତଙ୍କ ମତ ଏଇଆ, ତାପରେ କ'ଣ ନା ସମସ୍ତଙ୍କ ମତକୁ ସମ୍ମାନ ଦେଇକି ତାକୁ ଗଭୀର ଭାବରେ ଯେଉଁ ଟପିକ୍ ଉପରେ ଆମର ଦଳଗତ ଆଲୋଚନା ହେଉଥିଲା, ସେସବୁ ବିଷୟରେ ଜାଣିନେବା ଠିକ୍ ଦରକାର। ବେଳେବେଳେ ବୌଦ୍ଧିକ ବିଶ୍ଳେଷଣ ଦ୍ୱାରା ଆଲୋଚନା ମାନକୁ ଉନ୍ନତ କରିବା ଦରକାର। ମାନେ କ'ଣ ନା ବେଳେବେଳେ ଯେଉଁଠି ଯେଉଁ ହିସାବରେ ଦରକାର, ସେଇ ହିସାବରେ କ'ଣ ନା ତୁମକୁ ଆଲୋଚନା କରିବା ଦରକାର। ଅନ୍ୟମାନଙ୍କୁ ପ୍ରଭାବିତ କଲା ପରି ବକ୍ତବ୍ୟ ରଖିପାରିଲେ ଆଲୋଚନା ଅଧିକ ସଫଳ ହୋଇଥାଏ। ମାନେ ଗୋଟେ ଲୋକକୁ ଯେପରି ପ୍ରଭାବିତ କରିପାରିବ ତୁମେ ଏବଂ ତାକୁ ତାରି କଥାରେ ତୁମେ ଯଦି ଜିତିପାରିଲ ଏବଂ ତାକୁ ଭଲ ଲାଗିଲା ଭଳିଆ କଥା କହିକି ତୁମ କଥା ବି ହେଇଯାଉଥିବ, ତା କଥା ବି ହେଇଯାଉଥିବ, ତାହେଲେ କ'ଣ ନା ସେ ଯେଉଁ ଆଲୋଚନାଟି ଅଧିକ ଆମର ସଫଳ ହେବ। ତେଣୁ ଦଳଗତ ଆଲୋଚନାର ଏସବୁ କେତେକ ଧାରାରେ ବିଚାର ବିମର୍ଶ କଲେ ଆଲୋଚନା ସଫଳ ହେବ। ମାନେ ଏଇସବୁ ଯେଉଁ କେତେଟା ପଏଣ୍ଟ ଏଠି କହିଲା, ଏଇଭଳି ପଏଣ୍ଟ ଉପରେ ତୁମେ ଯଦି ଡିସ୍କସନ୍ କରିବ, ତାହେଲେ ତୁମ ଯେଉଁ ଦଳଗତ ଆଲୋଚନା ରହିଛି, ତାହା କ'ଣ ନା ନିଶ୍ଚୟ ରୂପରେ ସଫଳ ହେବ। ତେବେ ଆପଣମାନଙ୍କର ଆଜିର ଏଇ ଭିଡ଼ିଓ ଏଇଠି ପରିସମାପ୍ତି ଘଟିଛି ଏବଂ ଆପଣଙ୍କ ଯେଉଁ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ ଥିଲା ମଧ୍ୟ ଏଇଠି ସରିଯାଇଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଦଳଗତ ଆଲୋଚନା ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।